ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ସମୟରେ ଲଘୁ ଖଣିଜ ସମ୍ପଦ ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ତିନୋଟି ଯନ୍ତ୍ରଚାଳିତ ଡଙ୍ଗା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ବେଆଇନ ଭାବରେ ବାଲି ଉତ୍ତୋଳନ କରି ମାଫିଆମାନେ ଚଢ଼ା ଦରରେ ବିକ୍ରି କରି ମାଲାମାଲ ମଧ୍ୟ ହେଉଥିଲେ। ସେଥିପାଇଁ ମଙ୍ଗଳବାର ସୁବର୍ଣ୍ଣରେଖା ନଦୀର ଚଉବଢ଼ାପାଳ ଏବଂ ଛୋଟ ଖାନପୁର ନିକଟରେ ବାଲି ମାଫିଆମାନେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଖଣିଜ ସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଚଢ଼ାଉ କରିଥିଲେ। ବାଲି ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ତିନୋଟି ଯନ୍ତ୍ରଚାଳିତ ଡଙ୍ଗା ଜବତ କରିଛି ପ୍ରଶାସନ। ଏହି ଚଢ଼ାଉ ସମୟରେ ଲଘୁ ଖଣିଜ ସମ୍ପଦ ବିଭାଗର ଅଧିକାରୀ ଓ ବାଲିଆପାଳ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ।